ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଅମୂଲ୍ୟମଣି ରାଣୀପୁରଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିବାହ ଭୋଜି ଚାଲିଥିବା ସମୟରେ ଅଭିଯୁକ୍ତ ସୁମନ୍ତ ପୋଢ଼ ଏବଂ ମାମୁଁ ସାରଥୀ ଥପାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସାରଥୀ କୁଚିଆ ମଦ ଦୋକାନ କରିଥିବା ବେଳେ ମଦ ଦିଆନିଆକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ଅଭିଯୁକ୍ତ ସୁମନ୍ତ ରାଗିଯାଇ ଗୋଟିଏ ଠେଙ୍ଗାରେ ସାରଥୀଙ୍କୁ ପ୍ରହାର କରିଥିଲା। ଅଭିଯୁକ୍ତ ସୁମନ୍ତ ପୋଢ଼ର ଠେଙ୍ଗା ମାଡ଼ରେ ସାରଥୀ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନା ଓ ପରେ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସାରଥୀଙ୍କର ମୃତ୍ୟୁ ହୋଇଥିଲା। ପରେ ସାରଥୀଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବୀରମହାରାଜପୁର ପୋଲିସ ଗୁରୁତର ସହ ତନାଘନା କରି ଅଭିଯୁକ୍ତ ସୁମନ୍ତକୁ ପ୍ରଧାନପାଲି ଜଙ୍ଗଲରୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି। ଏ ବିଷୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ରାଓ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବୀରମହାରାଜପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଶୋଭାକର ସେଠଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଦିନ ମଜନୁନ ଥପା, ଗାଁ ଅମୂଲ୍ୟମଣିପୁର, ଅମୂଲ୍ୟମଣି ରାଣୀପୁର, ତାଙ୍କ ରିପୋର୍ଟରେ ଆମେ ଗୋଟେ ମର୍ଡ଼ର କେସ୍ କରିଥିଲୁ। ତାଙ୍କର ଏଲିଗେସନ୍ ହେଲା ଯେ ଗତ 22 ତାରିଖ ଦିନ ତାଙ୍କର ଗୋଟେ ବାହାଘର ଭୋଜିରେ ଏ ଯେଉଁ ଏକ୍ୟୁଜ୍ ଯେଉଁ ସୁମନ୍ତ ପୋଢ଼, ତାର ଡାକ ନାଁ ହେଲା ମିଥୁନ, ବାପା ନାଁ ହେଲା ପଞ୍ଚାନନ ପୋଢ଼ ଏବଂ ଯିଏ ମୃତ ସାରଥୀ ଥପା ମଧ୍ୟରେ ଏ ଯେଉଁ ଭୋଜିକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେଇ ପାଟିତୁଣ୍ଡକୁ ନେଇକି ତାଙ୍କ ଭିତରେ ଝଗଡ଼ାଟି ହେଲା ଏବଂ ଇଏ ଯେଉଁ ବାଡ଼ି, ଯେଉଁ ବାଉଁଶ ବାଡ଼ି ଅଛି, ତାକୁ ବାଡ଼ି ଦେଇଥିଲା। ବାଡ଼ି ଦେବା ଦ୍ୱାରା ସିରିୟସ୍ ଇଞ୍ଜୋର୍ଡ଼ ହେଲା। ତାପରେ ତାକୁ ଇମିଡ଼ିଏଟଲି ବୀରମହାରାଜପୁର ମେଡ଼ିକାଲକୁ ଅଣା ହେଲା। ବୀରମହାରାଜପୁର ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ତାକୁ ସିରିୟସ୍ ହେଲା, ତାକୁ ସୋନପୁର ମେଡ଼ିକାଲକୁ ପଠାହେଲା। ସୋନପୁର ମେଡ଼ିକାଲରେ ଡ୍ୟୁରିଂ ଟ୍ରିଟମେଣ୍ଟ ସେ ସେଠି ଯେଉଁ 24 ତାରିଖ ଦିନ ଏକ୍ସପାୟାର କରିଗଲା। ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ। କେସ୍ କରିକି ତାକୁ ବିଏମପୁର ଥାନା case number 36 dated 24/2/2025 under section 103 ବ୍ରାକେଟରେ 1 ବିଏନ୍ଏସ୍ରେ ଗୋଟେ କେସ୍ କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟ
ସୋନପୁର କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।